ନମସ୍କାର। ଏକଦା ସନ୍ଥ ତୁଳସୀ ଦାସ ତାଙ୍କ ଜ୍ଞାନ ସଭାରେ ଶ୍ରୀରାମ ଭକ୍ତମାନଙ୍କୁ ବୁଝାଉଥାନ୍ତି ଏବଂ ଆଲୋଚନାରେ ଏକ ବିଷୟ ଉପରେ ଟିପ୍ପଣ ରଖିଲେ ଯେ ପ୍ରଭୁ ସବୁ ସମୟରେ ତାଙ୍କର ଭକ୍ତମାନଙ୍କୁ ନିଜ ମସ୍ତକରେ ଧାରଣ କରିଥାନ୍ତି। ଭକ୍ତ ହେଉଛି ପ୍ରଭୁଙ୍କର ସର୍ବୋପରି। ଉକ୍ତ ସଭାରେ ଜଣେ ସରଳ ସ୍ୱଭାବର ବ୍ୟକ୍ତି ଏହି ବାକ୍ୟକୁ ଖୁବ୍ ଗମ୍ଭୀର ରୂପେ ଗ୍ରହଣ କରିନେଲା ଏବଂ ନିଜ ଗୃହକୁ ଯାଇ ଆସନରେ ବସିଥିବା ଶ୍ରୀ ହନୁମାନଙ୍କ ବିଗ୍ରହକୁ ପ୍ରଭୁ ଶ୍ରୀରାମଙ୍କ ମସ୍ତକ ଉପରେ ରଖିଦେଲା। କାରଣ ସନ୍ଥ ମହାରାଜ କହିଛନ୍ତି ଯେ ପ୍ରଭୁ ଭକ୍ତମାନଙ୍କୁ ସଦାସର୍ବଦା ଶିରରେ ଧାରଣ କରନ୍ତି ବୋଲି। ବ୍ୟକ୍ତିର ଏହି କାର୍ଯ୍ୟକୁ ଦେଖି ହଠାତ୍ ବୀର ବଜରଙ୍ଗବାଲି ଉଭା ହୋଇ କହିବାକୁ ଲାଗିଲେ, ରେ ରେ ମୂର୍ଖ, ମୋ ପ୍ରଭୁଙ୍କ ମସ୍ତକ ଉପରେ ମୋ ବିଗ୍ରହ ରଖିବାକୁ ତୋର ଆସ୍ପର୍ଦ୍ଧା ହେଲା କିପରି? ବିଗ୍ରହକୁ ରଖ ପ୍ରଭୁଙ୍କର ପାଦଦେଶରେ। ବ୍ୟକ୍ତି ଜଣକ ତତ୍କ୍ଷଣାତ୍ ଡରିକି ବିଗ୍ରହକୁ ଶ୍ରୀରାମଙ୍କ ମସ୍ତକ ପ୍ରଦେଶକୁ ଆଣିବାକୁ ଉଦ୍ୟତ ହେଲାବେଳେ ପ୍ରଭୁ ଶ୍ରୀରାମ ସ୍ୱୟଂ ଆବିର୍ଭାବ ହୋଇଗଲେ। କହିଲେ, ଆରେ ଶିଷ୍ୟ, ଗୁରୁଙ୍କ ବାକ୍ୟ ଅମାନ୍ୟ କଲେ ଗୁରୁଦ୍ରୋହୀ ହେବୁ ଯେ। ଠିକ୍ କରିଛୁ, ଗୁରୁଙ୍କ ଆଦେଶ ପାଳନ କରି ଠିକ୍ କରିଛୁ। ଏପଟେ ହନୁମାନ ଉତ୍ତ୍ୟକ୍ତ କଣ୍ଠରେ କହୁଥାନ୍ତି ବିଗ୍ରହକୁ ପାଦ ତଳେ ରଖିବାକୁ, ସେପଟେ ପ୍ରଭୁ ଶ୍ରୀରାମ ନିର୍ଦ୍ଦେଶ କରୁଥାନ୍ତି ଯେ ବିଗ୍ରହ ତାଙ୍କ ମସ୍ତକରେ ଶୋଭା ପାଉଥାଉ। କ୍ରମଶଃ ଶ୍ରୀ ହନୁମାନ ଓ ଶ୍ରୀରାମଙ୍କ ମଧ୍ୟରେ କଳି ହେବାକୁ ଲାଗିଲା ଯେ ଉଭୟ ହେଉଛନ୍ତି ଠିକ୍। ବ୍ୟକ୍ତି ଜଣକ କିଂକର୍ତ୍ତବ୍ୟ ବିମୂଢ଼ ହୋଇ କହିଲା ଯେ ଏହାର ସମାଧାନ ସନ୍ଥ ମହାରାଜ ହିଁ କରିବେ, ଆପଣମାନେ କଳି ନକରି ଚାଲନ୍ତୁ ସମସ୍ତେ ସନ୍ଥ ମହାରାଜଙ୍କ ପାଖକୁ। ସମସ୍ତେ ଏହି ସର୍ତ୍ତାବଳୀରେ ରାଜି ହୋଇ ଅର୍ଦ୍ଧରାତ୍ରିରେ ସନ୍ଥ ତୁଳସୀ ଦାସଙ୍କ କୁଟୀର ଅଭିମୁଖେ ଅଗ୍ରସର ହେଲେ। ସନ୍ଥ ମହାରାଜଙ୍କ ଦ୍ୱାରରେ ଆଘାତ କରନ୍ତେ ତୁଳସୀ ଦାସ ମହାରାଜ କବାଟ ଖୋଲି ତିନି ଜଣଙ୍କୁ ଦେଖି ଆଚମ୍ବିତ ହୋଇଗଲେ। ସନ୍ଥ ତୁଳସୀ ଦାସଙ୍କୁ ଦେଖି ଶ୍ରୀ ହନୁମାନ ରାଗି କରି କହିଲେ, ଆରେ ମୂର୍ଖ ପଣ୍ଡିତ ମହାଶୟ, ତତେ ଭୁଲ ଜ୍ଞାନ ବାଣ୍ଟିବାକୁ ଅଧିକାର ଦେଲା କିଏ? ସେପଟେ ପ୍ରଭୁ ଶ୍ରୀରାମ ସ୍ମିତହାସରେ କହିବାକୁ ଲାଗିଲେ, ସନ୍ଥ ଶିରୋମଣି, ତୁମର ଏହି ପ୍ରୟାସ ନିଶ୍ଚିତ ଭାବରେ ପ୍ରାଣୀମାନଙ୍କୁ ସତ୍ପଥରେ ପ୍ରେରିତ କରିବ। ସେହି ସ୍ଥାନରେ ପୁନର୍ବାର ଶ୍ରୀରାମ ଓ ଶ୍ରୀ ହନୁମାନଙ୍କ ମଧ୍ୟରେ କଥା କଟାକଟି ହେବାକୁ ପ୍ରାରମ୍ଭ ହୋଇଗଲା। ସନ୍ଥ ତୁଳସୀ ଦାସ ମହାରାଜ ହସି ହସି କହିଲେ, ହେ ପ୍ରଭୁ ଅନ୍ତର୍ଯାମୀ ମର୍ଯ୍ୟାଦା ପୁରୁଷୋତ୍ତମ, ଆହେ ଭକ୍ତ ଶିରୋମଣି, ତୁମେମାନେ ଆଉ ଝଗଡ଼ା ନକରି ଦୁଇ ଜଣ ଯାକ ଆସ, ମୋ ମସ୍ତକ ଉପରେ ଉପବେଶନ କରିବା ହୁଅ। ଏଇଠାରେ ଘଟଣାଟିର ପରିସମାପ୍ତି ଘଟିଥିଲା। ଏହି ଘଟଣାଟି ଏତିକି ନିର୍ଯାସ ବାହାରିଥାଏ ଯେ ସମ୍ପୂର୍ଣ୍ଣ ସରଳତାରେ ମହାପ୍ରଭୁଙ୍କର ଦର୍ଶନ ମିଳେ, ଖାଲି ଗଭୀର ଆଧ୍ୟାତ୍ମିକ ଜ୍ଞାନରେ ନୁହେଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।